ସେପ୍ଟେମ୍ବର 29ରେ ୱାର୍ଲଡ ହାର୍ଟ ଡେ ସେଲିବ୍ରେସନ୍ କରାଯାଏ, ପବ୍ଲିକ୍ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ଆମର ଡିଫରେଣ୍ଟ ହାର୍ଟ ପ୍ରୋବ୍ଲେମକୁ ପ୍ରିଭେଣ୍ଟ କରିବା ପାଇଁ। ଏଇଟା ହେଉଛି ପବ୍ଲିକ୍ ଆୱାରନେସ୍ ପ୍ରିଭେନ୍ସନ୍ର ଡେ। ହେଲ୍ଦି ହାର୍ଟ ପାଇଁ ଡିଫରେଣ୍ଟ ମେଥଡ଼୍ସ ହେଉଛି, ଆମେ ଡାଇବେଟିସ୍, ବ୍ଲଡ଼ ପ୍ରେସର ପ୍ରିଭେଣ୍ଟ କରିବା, କିମ୍ବା ଯଦି ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି ତାକୁ କଣ୍ଟ୍ରୋଲରେ ରଖିବା, ବଡ଼ି ୱେଟ୍ ମେଣ୍ଟେନ୍ କରିବା, ରେଗୁଲାର ଏକ୍ସରସାଇଜ୍ କରିବା, ସେଡେଣ୍ଟାରୀ ଲାଇଫ୍କୁ ଆଭଏଡ଼ କରିବା, ଫ୍ୟାଟି ଅନହେଲ୍ଦି ଫୁଡ଼୍ ଆଭଏଡ଼ କରିବା, ରେଗୁଲାର ଏକ୍ସରସାଇଜ୍ କରିବା, ତାପରେ ଏକ୍ସେସ୍ ଷ୍ଟ୍ରେସ୍ ଆଭଏଡ଼ କରିବା, excess stress and mental pressure avoid କରିବା। ଇଏ ହେଉଛି different way of avoid heart disease.